ତ କୋଭିଡ଼ ଭ୍ୟାକ୍ସିନ୍ ନେଇ ସାରିବା ପରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିଥାଏ ଆଉ ସେ ସାର୍ଟିଫିକେଟ୍ଟି ନର୍ମାଲ ଏଇଭଳି ହୋଇଥାଏ। କିନ୍ତୁ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି, ଆପଣ ଆପଣଙ୍କ ନିଜର ଭ୍ୟାକ୍ସିନେସନ୍ କାର୍ଡ଼ କିଭଳି ବନେଇ ପାରିବେ। ଦେଖିପାରୁଥିବେ, ପୁରା ଏଇ ଟାଇପ୍ର ଆପଣଙ୍କର ଭ୍ୟାକ୍ସିନ୍ ନେଇଛନ୍ତି ବୋଲି କାର୍ଡ଼ ବାହାରିବ ଆଉ ଏଥିରେ ଆପଣଙ୍କର ଫଟୋ ବି ଲାଗିଥିବ ଆଉ ଏଇଟା ପୁରା ଅଫିସିଆଲି ଆପ୍ରୁଭ୍ଡ। ଆଉ ଏଭଳି କାର୍ଡ଼ଟି ଆପଣ ଯେଉଁ ଜାଗାରେ ବି ଭ୍ୟାକ୍ସିନେଟେଡ୍ ହେଇଛନ୍ତି ବୋଲି ଆପଣଙ୍କୁ ଦେଖେଇବାକୁ ପଡ଼େ ସାର୍ଟିଫିକେଟ୍, ସେ ଜାଗାରେ ବି ଆପଣ ଏ କାର୍ଡ଼ଟିକୁ ଦେଖାଇ ନେଇପାରିବେ। ଆଉ ଏଥିରେ ଆପଣଙ୍କ ଫଟୋ ଲାଗିଛି, ଆପଣ ନିହାତି ଭାବରେ ଜାଣିପାରୁଥିବେ। ବିଲକୁଲ ମାଗଣାରେ ଘରେ ବସି ଆପଣଙ୍କ ନିଜ ଫୋନ୍ ଦ୍ୱାରା ବନାଇ ନେଇପାରିବେ। ତ କିଭଳି କ'ଣ କରିବେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ତ ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଥିପାଇଁ ଫାଷ୍ଟ ଗୁଗଲରେ ଆସିକି cowin.gov.in ଲେଖିକି ସର୍ଚ୍ଚ କରନ୍ତୁ। ଫାଷ୍ଟ ଆପଣଙ୍କୁ କୋୱିନ୍ର ଅଫିସିଆଲ ୱେବସାଇଟ୍ ମିଳିବ, ସିମ୍ପଲି ସେଠି କ୍ଲିକ୍ କରିବେ। ଆପଣଙ୍କୁ ଏଠି ରେଜିଷ୍ଟର ଆଉ ସାଇନ୍ ଇନ୍ର ଅପସନ୍ ଆସିବ, ସିମ୍ପଲି ଆପଣ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର କରିକି କୋଭିଡ଼ ଟୀକା ନେଇଛନ୍ତି, ସେଇ ମୋବାଇଲ ନମ୍ବରଟି ଆପଣଙ୍କୁ ଏଠି ଏଣ୍ଟର କରିବାର ଅଛି। ନମ୍ବରଟି ଏଣ୍ଟର କଲା ପରେ ଆପଣଙ୍କୁ OTP enter କରିବାକୁ କହିବ। ଆପଣ ଯେଉଁ ନେକ୍ସଟ କରିବେ, ଆପଣ ଯେଉଁ ନମ୍ବରଟି ଦେବେ, ସେଠି ଗୋଟେ OTP ଆସିବ। ତ ସିମ୍ପଲି ସେ OTPଟାକୁ ଏଠି ଏଣ୍ଟର କରିକି ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଟୀକା ନେଇଥିବେ, ସେ ଟୀକାର ପୁରା ଡିଟେଲ୍ସ ଆପଣଙ୍କୁ ଏଠି ଶୋ କରିଯିବ। ତା ତଳେ ଆପଣ ଏଇଠି ଦେଖିପାରୁଥିବେ, ଶୋ ସାର୍ଟିଫିକେଟ୍ର ଆପଣଙ୍କୁ ଗୋଟେ ଅପସନ୍ ଆସିବ। ସିମ୍ପଲି ଆପଣ ଏଇଠି ଶୋ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ, ସେଭ୍ ଟୁ ଡିଜି ଲକର୍ର ଆପଣଙ୍କୁ ଗୋଟେ ଅପସନ୍ ଆସିବ। ସିମ୍ପଲି ସେଭ୍ ଟୁ ଡିଜି ଲକର୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଆଗରେ ଏଇଭଳିଆ next option, "Your certificate has been upload in Digi ଲକର୍ର option ଆସିଯିବ। ଯେଉଁ ନମ୍ବରରେ କୋଭିଡ଼ ଟୀକା ନେଇଛନ୍ତି, ଯଦି ସେଇ ନମ୍ବରରେ ଆପଣ ଡିଜି ଲକର୍ ବନେଇଥିବେ, ତାହେଲେ ସେଥିରେ ଅଟୋମେଟିକ୍ ସେଭ୍ ହୋଇଯିବ। ଯଦି ଆପଣଙ୍କ ଡିଜି ଲକର୍ ନାହିଁ, ପ୍ଲେ ଷ୍ଟୋରରୁ ଆସିକି ଡିଜି ଲକର୍ ଆପ୍ଲିକେସନଟି ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କଲା ପରେ ଯେତେବେଳେ ଓପନ୍ କରିବେ, ଆପଣଙ୍କୁ ଏଠି ସାଇନ୍ ଅପ୍ କରିବା ପାଇଁ ଅପସନ୍ ଆସିବ। ସିମ୍ପଲି କ୍ଲିକ୍ କରିବେ। ଆପଣଙ୍କ ଫୁଲ୍ ନାଁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ତାପରେ ଆପଣ ମେଲ୍ ବା ଫିମେଲ୍ ସେଇଟା ଦେଇକି, ଆପଣଙ୍କ ମୋବାଇଲ ନମ୍ବର ଦେଇକି ଗୋଟେ 6 ଡିଜିଟ୍ର ପିନ୍ ଦେବେ। ଆପଣ ଗୋଟେ ଇମେଲ୍ ID ଦେଇକି ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିକି ଆପଣ ଯେମିତି ଲଗ୍ଇନ୍ କରନ୍ତି, ଲଗ୍ଇନ୍ କରିନେବେ। ID ବନେଇ ସାରିଲା ପରେ ଏବେ ଆସି ଯେତେବେଳେ ସେଭ୍ ଟୁ ଡିଜି ଲକର୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ଡିଜି ଲକର୍ ଯାଇକି ସେଟା ଆଡ଼୍ ହୋଇଯିବ। ଯଦି ଆଡ଼୍ ନ ହେଉଛି, ଲଗ୍ଇନ୍ ହୋଇସାରିଲା ପରେ ଏଠି ବ୍ରାଉଜର ଅପସନ୍ ଆସିବ। ସିମ୍ପଲି ବ୍ରାଉଜ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ, କୋଭିଡ଼-19 ଭ୍ୟାକ୍ସିନ୍ ସାର୍ଟିଫିକେଟ୍ର ଅପସନ୍ ଆସିବ। ସିମ୍ପଲି ଏଠି କ୍ଲିକ୍ କରିବେ। ତାପରେ ଫାଷ୍ଟ ଯେଉଁ ଅପସନ୍ ଆସିବ, ସିମ୍ପଲି ଏଠି କ୍ଲିକ୍ କଲା ପରେ ଏଇଠି ଆପଣ ଦେଖନ୍ତୁ, ବେନିଫିସିଆରୀ ID ଆପଣଙ୍କୁ ଗୋଟେ ଆଡ଼୍ କରିବା ପାଇଁ କହିବ। ତାପରେ ଆପଣ ଯେଉଁଠି କୋୱିନ୍ ୱେବସାଇଟ୍ ଭିତରେ ଯାଇକି ଥିଲେ, ତ ଏଇଠି ଆପଣ ଦେଖନ୍ତୁ, ରେଫର ID ଯେଉଁଟା ଅଛି, ଏଇ ଗୋଟାକ ସିମ୍ପଲି ଆପଣଙ୍କୁ ନୋଟ୍ କରିଦେବାର ଅଛି। ନୋଟ୍ କରିକି ବେନିଫିସିଆରୀ ID ଅଛି, ସେଇ ID ଜାଗାରେ ସେ ନମ୍ବରଟି ଏଣ୍ଟର କରିକି ଗେଟ୍ ଡକୁମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେ ସାର୍ଟିଫିକେଟ୍ ଏଠି ଆଡ଼୍ ହୋଇଯିବ। ଆଡ଼୍ ହୋଇସାରିଲା ପରେ ଏଠି ଇସ୍ୟୁଡ୍ ଡକୁମେଣ୍ଟସ୍ ଯେଉଁ ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କଲା ପରେ ଏଇଠି ଆପଣ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଫର୍ ଡୋଜ୍ 2ର ଅପସନ୍ ଆସିଯିବ। ସିମ୍ପଲି ଏଠି କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ଆଗରେ ଫାଇନାଲି ଭ୍ୟାକ୍ସିନେସନ୍ର ପୁରା ଗୋଟେ ଡିଜିଟାଲ କାର୍ଡ଼ ଟାଇପ୍ର ବାହାରିଯିବ। ଆଉ ଆପଣ ଯେଉଁ ଜାଗାରେ ବି ଦେଖିପାରୁଥିବେ, ଏଇଟା ଡିଜି ଲକର୍ର ଭେରିଫାଏଡ଼୍ ଅଛି, ମାନେ ଗଭର୍ଣ୍ଣମେଣ୍ଟ ଭେରିଫାଏଡ଼୍ ଏଇଟା। ଯେଉଁ ଜାଗାରେ ବି ଆପଣଙ୍କୁ ପଚାରିବେ ଆପଣ ଭ୍ୟାକ୍ସିନ୍ ନେଇଛନ୍ତି ନା ନାହିଁ, ସେ ଟାଇମ୍ରେ ଆପଣ ଏ ଜିନିଷକୁ ସେଠି ଶୋ କରି ନେଇପାରିବେ।